ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014 ପାଖରେ ଯେତେବେଳେ ସରକାର କଲେ, ମହାତ୍ମା ଗାନ୍ଧୀଙ୍କର ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ସ୍ୱଚ୍ଛ ଭାରତକୁ ଆପଣେଇଲେ, ଯେଉଁଟାକି ମହାତ୍ମା ଗାନ୍ଧୀଙ୍କର ବହୁତ ବଡ଼ ସ୍ୱପ୍ନ ଥିଲା। ଏଥିପାଇଁ ବାଲିଆ ଗାଁକୁ ଗୋଟେ ମଡେଲ ଗାଁ ହିସାବରେ ନେବା ପାଇଁ ଆମ ରେମୁଣା ଡେଭଲପମେଣ୍ଟ ଅଫିସର ବିଡ଼ିଓ ପ୍ରଚେଷ୍ଟା କରିଛନ୍ତି। ଯେଉଁ ଏନ୍ଜିଓ ଅଛନ୍ତି, ଯେଉଁ ଏନ୍ଜିଓ ମାନେ ଅଛନ୍ତି ଏବଂ ଏଇ ଯେଉଁ ଏସ୍ଏଚ୍ ଗ୍ରୁପ୍ର ଭଉଣୀମାନଙ୍କୁ ନେଇକି ଟୋଟାଲ ବାଲିଆଟାକୁ ସମ୍ପୂର୍ଣ୍ଣ ମଳମୂତ୍ର ଯେଉଁ ଅବର୍ଜା ହେଇଛି, ତାକୁ କେମିତି ସମ୍ପୂର୍ଣ୍ଣ ସଫା କରିବେ ଏବଂ ଏ ଗାଁକୁ ଏକ ମଡେଲ ଗାଁ ହିସାବରେ ନେବା ପାଇଁ ଆପଣ ସମସ୍ତେ ଚେଷ୍ଟା କରୁଛନ୍ତି ଏବଂ ଏଇଟା ସମ୍ପୂର୍ଣ୍ଣ ପରିଷ୍କାର ପରିଚ୍ଛନ୍ନ ହେଲେ ନିଶ୍ଚିତ ଏଇଟା ମଡେଲ ଗାଁ ହେଇପାରିବ ବାଲିଆ ଗାଁ। କରୁଛି ଆମ ଘରକୁ ଆସୁଥିବା ପଲିଥିନ୍କୁ ସମସ୍ତ ଘର ଲୋକକୁ କହିବା, ବେଗ୍ ଦେବା, ବେଗ୍କୁ ୟୁଜ୍ କରିବା। ପଲିଥିନ୍ ଆସୁଥିବା ପଲିଥିନ୍, ଯେକୌଣସି ଜିନିଷ, ଲୁଗାପଟାଠୁ ଆରମ୍ଭ କରିକି ଯେ ବେଗ୍ ଆଣୁଛେ, ତାକୁ ଗୋଟେ ବୁରାରେ ରଖିବା। ବୁରା ରଖିକି ତାକୁ 15 ଦିନ, ମାସ ଥରେ ଥରେ ଡ୍ୟାମେଜ କରିଦେବା।